ଅଞ୍ଚଳ ଢାଞ୍ଚାରେ ନିର୍ମାଣ ହେବା ପାଇଁ ଯାଉଛି ପୁରୁଣା ସାପ୍ତାହିକ ହାଟ। ନବୀକରଣ ପାଇଁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହେବ। ଗ୍ରାମାଞ୍ଚଳର ଚାଷୀମାନେ ସେମାନଙ୍କର ଉତ୍ପାଦିତ ପନିପରିବା ସୁବିଧାରେ ଏ ହାଟରେ ବିକ୍ରି କରିପାରିବେ। ଏନେଇ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଏବଂ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି।
ନା ଥିଲା ମୁଣ୍ଡ ଉପରେ ଛାତ, ନା ପାନୀୟ ଜଳ କି ଆଲୋକୀକରଣର ସୁବନ୍ଦୋବସ୍ତ। ସାପ୍ତାହିକ ହାଟରେ ଚାଷୀମାନେ ଖରା ଓ ବର୍ଷାରେ ଖୋଲା ଆକାଶ ତଳେ ଜରି ପାଲ ଟାଣି ଉତ୍ପାଦିତ ପନିପରିବାକୁ ବିକ୍ରି କରୁଛନ୍ତି। ଫଳରେ କେବଳ ଚାଷୀମାନେ ହିଁ ନୁହନ୍ତି, ଖାଉଟିମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଞ୍ଚାୟତିରାଜ ବିଭାଗ ଓ ନାବାର୍ଡ ସହାୟତାରେ ନୂଆ ବର୍ଷରେ ନିଶ୍ଚିନ୍ତକୋଇଲି ସାପ୍ତାହିକ ହାଟ ହେବାକୁ ଯାଉଛି ନବୀକରଣ କାର୍ଯ୍ୟର ଶୁଭାରମ୍ଭ। ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଏହି ହାଟ ନବୀକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିବା ସହିତ କାର୍ଯ୍ୟ ଖୁବ୍ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି। ଏହି ଅବସରରେ ମନ୍ତ୍ରୀ 100 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ହାଟ ପିଣ୍ଡି, ହାଟରେ ଆଲୁଅ ବ୍ୟବସ୍ଥା, ହାଟରେ କାଦୁଅ ଯେମିତି ହେବନି, ହାଟରେ ପିଇବା ପାଣି, ଟଏଲେଟ୍ ଏବଂ ଚାଷୀ ଭାଇମାନଙ୍କ ପାଇଁ ଫ୍ୟାନ୍, ଏସବୁ ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଏଥିପାଇଁ ଯାହା ବି ଅର୍ଥ ଦରକାର, ଅର୍ଥର ବ୍ୟବସ୍ଥା କରାଯାଇକି ଆଜିଠୁ ଏ କାମ ଆରମ୍ଭ ହେବ।
ଚାଷୀମାନେ ବର୍ଷା ଦିନ ବହୁତ କାଦୁଅ କଦୁଅ ରହୁଥିଲେ। ଏବେ ଯେଉଁ ନୂଆ କାମ ହେବ, ଆ ଦ୍ୱାରା ଚାଷୀମାନେ ସୁରୁଖୁରୁରେ ଆସି ବ୍ୟବସାୟ ଏଠି କରିପାରିବେ। ଲାଇଟ୍ରେ ବ୍ୟବସ୍ଥା ହେବ ବୋଲିକି କରାଯାଇଛି, ଯେଉଁଟାକି ଲୋକମାନଙ୍କୁ ଆଉ ଡିବି ଆଲୁଅ ଜାଳିବାକୁ ପଡ଼ିବ ନାହିଁ। ଚାଷୀ ବ୍ୟବସାୟୀମାନଙ୍କୁ, ସେମାନେ ଇଲେକ୍ଟ୍ରିକ୍ ଲାଇଟ୍ରେ ବ୍ୟବସାୟ କରିବେ। ଫ୍ୟାନ୍ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲିକି ମାନେ ବ୍ୟବସ୍ଥା କରାଯାଇଛି, ଯାହା ଆଜି ମନ୍ତ୍ରୀ ମହାଶୟ କହିଲେ।
ହାଟର ନବୀକରଣ କାର୍ଯ୍ୟ ହେବା ପରେ ଏହାର ଚିତ୍ର କିଭଳି ରହିବ, ଏହା ହେଉଛି ତାହାରି ବ୍ଲୁ ପ୍ରିଣ୍ଟ ଫଟୋଚିତ୍ର। ଗ୍ରାମାଞ୍ଚଳର ପ୍ରଥମ କରି କଟକ ଜିଲ୍ଲାରେ ଏଭଳି ହାଟର ନବୀକରଣ ପାଇଁ 1 କୋଟି ଟଙ୍କା ବ୍ୟୟବରାଦ କରିବାକୁ ସରକାର ହାତକୁ ନେଇଥିବାରୁ ଅଞ୍ଚଳବାସୀ ଓ ପଞ୍ଚାୟତ ସରପଞ୍ଚ ରାଜ୍ୟ ସରକାର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାଧୁବାଦ ଜଣାଇଛନ୍ତି।
କଟକ ଜିଲ୍ଲାରେ ଇଏ ଗୋଟେ ହେଉଛି ସର୍ବପୁରାତନ ହାଟ, ସବୁଠାରୁ ବଡ଼ ହାଟ। ଯେଉଁ କଥା କି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଚିନ୍ତା କରିଛନ୍ତି, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏଠି ହାଟ କରାଯିବ, ସବୁ ଛାତ କରାଯିବ, ପାନୀୟ ଜଳର ବ୍ୟବସ୍ଥା ରହିବ, ୟୁରିନାରୀ ରହିବ, ତା ସହିତ ଲାଇଟ୍ ରହିବ ଏବଂ ଡ୍ରେନେଜ୍ ସିଷ୍ଟମ୍ ରହିବ। ଯେଉଁ କଥା ମାନ୍ୟବର ମନ୍ତ୍ରୀ ଚିନ୍ତା କରିଛନ୍ତି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରିଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଅଞ୍ଚଳରେ, ଯେଉଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ପରିବା ଚାଷୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଉପକୃତ ହେବେ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ନବୀନ ପଟ୍ଟନାୟକଙ୍କର ସଦିଚ୍ଛା ଫଳରେ ଆଜି ନିଶ୍ଚିନ୍ତକୋଇଲି ସାପ୍ତାହିକ ହାଟ ଆଜି ଗୋଟେ ନୂଆ ରୂପ ନେବାକୁ ଚାହୁଁଛି, ଯେଉଁଥିରେ କି ଆଲୋକଠୁ ଆରମ୍ଭ କରି, ପରିମଳଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ଫ୍ୟାନ୍ଠୁ ଆରମ୍ଭ କରି ଏବଂ ଚାଷୀମାନଙ୍କ ପାଇଁ ଖରାଦିନେ ବର୍ଷା ଦିନେ ରହିବା ପାଇଁ ଗୋଟେ ସୁନ୍ଦର କୋଠରୀ କରିବା ପାଇଁ ସବୁର ବ୍ୟବସ୍ଥା କରିଛନ୍ତି। ତେଣୁ ନିଶ୍ଚିନ୍ତକୋଇଲି ତରଫରୁ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ତରଫରୁ, ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ, ଏ ଅଞ୍ଚଳ ତରଫରୁ ଆମେ ସମସ୍ତଙ୍କୁ ମାନ୍ୟବର ମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ।
ଗ୍ରାମାଞ୍ଚଳର ସାପ୍ତାହିକ ହାଟଗୁଡ଼ିକ ନବୀକରଣ କରାଗଲେ ଚାଷୀମାନେ ଉପକୃତ ହେବା ସହ ସେମାନଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ। କଟକ ଜିଲ୍ଲା ସାଲେପୁରରୁ ଦୀପକ ଦାସ, ଜି ମିଡିଆ।
ପେସାରେ ଇଞ୍ଜିନିୟର ନିଶା ତାଙ୍କ।